ଯେନ୍ 11% ସୁଦ ଛଡ଼ାଗଲା, ତାର 7%, 7 ଭାଗ କେନ୍ଦ୍ର ସରକାର ଛାଡ଼ଲା ଆଉ 4 ଭାଗ ରାଜ୍ୟ ସରକାର ଛାଡ଼ଲା। ଯେନ୍ ମା ଭଉଣୀ ମାନକେ।
ରାଜ୍ୟ ସରକାରଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ଗଣ ଆନ୍ଦୋଳନ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଚପୁରିଆ ଖଲିଆପାଲି ଗ୍ରାମ ପଞ୍ଚାୟତଠାରେ ରାଜ୍ୟ ସରକାରଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ଗଣ ଆନ୍ଦୋଳନ ହୋଇଥିଲା। ଏହି ଆନ୍ଦୋଳନରେ ଆବାସ ଯୋଜନାରେ ଦୁର୍ନୀତି, ମନରେଗା କାମରେ ମହା ଦୁର୍ନୀତି, ବାର୍ଦ୍ଧକ୍ୟ ଭତ୍ତା ଓ କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନା ବାବଦରେ ପୂର୍ବତନ ମନ୍ତ୍ରୀ, ପୂର୍ବତନ ଜିଲ୍ଲା ସଭାପତି ଶ୍ରୀ ହିମାଂଶୁ ଶେଖର ମେହେର ବକ୍ତବ୍ୟ ପ୍ରଦାନ କରିଥିଲେ ଓ ଗୋଲାମୁଣ୍ଡା ମଣ୍ଡଳ ସଭାପତି ପ୍ରଦୀପ କୁମାର ପଣ୍ଡା, ସାଧାରଣ ସମ୍ପାଦକ ବୈଶାଖ କେତକୀ, ଦୁଶାସନ ବାଗ, ଜିଲ୍ଲା ଯୁବମୋର୍ଚ୍ଚା ସମୀର ସାହୁ, ମୋହନ ଦାସ, ସେନାପତି ମଲ୍ଲିକ, ସନି ମାଝୀ, ହେମନ୍ତ ବାଗ, ଦୁର୍ମ ନାୟକ, ନିତ୍ୟାନନ୍ଦ ବାଗ, ଚପୁରିଆ ଓ ଖଲିଆପାଲି ଗ୍ରାମ ପଞ୍ଚାୟତର ଅନେକ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଓ ଜନସାଧାରଣଙ୍କ ଉପସ୍ଥିତିରେ ଖଲିଆପାଲି ଓ ଚପୁରିଆ ପଞ୍ଚାୟତରେ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଗତକାଲି 22/8/23 ଠାରୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ସବୁ ପଞ୍ଚାୟତରେ ଆମେ ଇ ଆନ୍ଦୋଳନଟା କରବାକେ ଯାଉଛୁ। ହାରାହାରି ଆନ୍ଦୋଳନ 10-12 ଦିନ ଲାଗିବ ସବୁ ପଞ୍ଚାୟତକୁ ଆନ୍ଦୋଳନ ଯିବାର ଲାଗି। ଆଜି ଚପ୍ରିଆଠାରେ ଆମର ଆନ୍ଦୋଳନ ଭାରତୀୟ ଜନତା ପାର୍ଟି ତରଫରୁ ଆନ୍ଦୋଳନ ହେଇଥିଲା। ୟାର ଉଦ୍ଦେଶ୍ୟ ହେଉଛି ଯେ ଦୀର୍ଘ 24 ବର୍ଷ ହେଲା ଓଡ଼ିଶା ପ୍ରଦେଶରେ ବିଜେଡ଼ିର ସରକାର ଅଛେ, ନବୀନ ପଟ୍ଟନାୟକ ସରକାର ଅଛି। କିନ୍ତୁ ଯେନ୍ ହିସାବରେ ନବୀନ ପଟ୍ଟନାୟକ ସରକାରରେ, ବିଜେଡ଼ି ସରକାରରେ ଦୁର୍ନୀତି, ଭ୍ରଷ୍ଟାଚାର, ଲାଞ୍ଚ ଇ ହିସାବରେ ଚାଲିଛେ, ସେଥିର୍ଲାଗି ବାଧ୍ୟ ହୋଇକରି ଭାରତୀୟ ଜନତା ପାର୍ଟି ଲୋକକେ ଜଣାବାର ଲାଗି ଇ ଆନ୍ଦୋଳନଟା କରୁଛେ। ଆପଣମାନେ ଦେଖନ୍, ପଞ୍ଚାୟତ ଲେବୁଲରେ ଯଦି ଦେଖମା, ବୁଢ଼ା ବୁଢ଼ୀ ମାନକେ ଭତ୍ତାର ଲାଗି ଲାଞ୍ଚ ଦିଆ ହଉଛେ, ପ୍ରଧାନମନ୍ତ୍ରୀ ଆବାସ ଲାଗି ଲାଞ୍ଚ ଦିଆ ହଉଛେ, କିଏ ରାସ୍ତାଘାଟ କରବା ଲାଗି ଲାଞ୍ଚ ଦିଆ ହଉଛେ, ବ୍ଲକରେ ଲାଞ୍ଚ ନେଇ ହେଲେ କାମ ନେଇ ହେବାର, ତହସିଲ ଅଫିସରେ ଲାଞ୍ଚ ନେଇ ହେଲେ କାମ ନେଇ ହେବାର। ତ ଇ ପ୍ରକାର ଭ୍ରଷ୍ଟ ଆଉ ଦୁର୍ନୀତିଖୋର ସରକାର ଗୋଟେ ଆଜି 24 ବର୍ଷ ହେଲା ଓଡ଼ିଶାରେ ଶାସନ କରୁଛେ। ତେଣୁ ଭାରତୀୟ ଜନତା ପାର୍ଟି ତରଫରୁ ଇ ସରକାରକେ କେନ୍ତା ଆଗାମୀ ଦିନରେ ଭାରତ ଓଡ଼ିଶା ପ୍ରଦେଶରୁ ହଟାବୁ, ଇଥିର୍ଲାଗି ଆମେ ଇ ଆନ୍ଦୋଳନଟା ତଳ ସ୍ତରରୁ, ପଞ୍ଚାୟତ ଲେବୁଲ ସ୍ତରରୁ ଆମେ କରୁଛୁ ଆଉ ଏଇଟା ଆଗାମୀ ଦିନରେ ବି ଚାଲିବ।
এই ଗଣ ଆନ୍ଦୋଳନ ଆମର ଆଜି ଗୋଲାମୁଣ୍ଡା ଜୋନ୍ରେ 23 ତାରିଖ ଠାରୁ ଆରମ୍ଭ ହୋଇଯାଇଛି। ତ ଏଇଟା ଓଡ଼ିଶା ସରକାର ଯେନ୍ 24 ବର୍ଷ ଶାସନ କରୁଛେ, ତାର ଦୁର୍ନୀତି ଉପରେ ଆମେ ପ୍ରତି ପଞ୍ଚାୟତରେ ଆନ୍ଦୋଳନ କରୁଛୁଁ। ଆରୁ ସମସ୍ତ ଜନସାଧାରଣକୁ ଆମେ ଆନ୍ଦୋଳନ ମାଧ୍ୟମରେ ଜଣାଇଦେବା ଲାଗି ଚାହୁଁଛୁ ଯେ ଯେନ୍ ଦୁର୍ନୀତିଗ୍ରସ୍ତ ସରକାର ଆଜି 24 ବର୍ଷ ହେଲା ଶାସନ କରୁଛେ, ଏଇ ଦୁର୍ନୀତିଗ୍ରସ୍ତ ସରକାରର କେମିତି ଲୋକମାନେ ଭୋଟ ମାଧ୍ୟମରେ ପରିବର୍ତ୍ତନ କରିବେ ଆରୁ ଗୋଟେ ସ୍ଥାୟୀ ସରକାର, ଡବଲ ଇଞ୍ଜିନ୍ ସରକାରର ଶାସନ ହେବା ଓଡ଼ିଶାରେ, ଏଇଟା ଲାଗି ଆଜି ଆମେ ସବୁ ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶା ପ୍ରଦେଶରେ ଆଜି ଆନ୍ଦୋଳନ ଆରମ୍ଭ ହୋଇଯାଇଛି।
ଗୋଲାମୁଣ୍ଡା ବ୍ଲକରୁ ସରୋଜ କୁମାର ମୁଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।